ଶ୍ରୀମନ୍ଦିର ଭିତରକୁ ଧସେଇ ପଶିବା ବେଳେ ଯୁବକ ଅଟକ। ସିଂହଦ୍ୱାର ଖୋଲିବା ପୂର୍ବରୁ ହଠାତ୍ ପହଞ୍ଚି ମନ୍ଦିର ଭିତରକୁ ପଶିବା ବେଳେ କାବୁ କଲେ ଜେଟିପି। ଅଟକ ରଖି ପଚରାଉଚରା କରୁଛି ସିଂହଦ୍ୱାର ଥାନା ପୋଲିସ। ଅଭିଯୁକ୍ତ ଢେଙ୍କାନାଳ ଗଁଦିଆର ବୋଲି ସୂଚନା। ସୁଭଦ୍ରାରେ ସାମିଲ ହେବେ ବାଦ୍ ପଡ଼ିଥିବା ମହିଳା। ଏଥିପାଇଁ ଆଜି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ନେଇ ହେବ ଆଲୋଚନା। ତିନି ବିଭାଗକୁ ତଥ୍ୟ ମାଗିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ପୁଣି ଜଗତସିଂହପୁର ଏରସମାରେ ଉଗ୍ର ହେଲା ସମୁଦ୍ର। ରାମତରା ନିକଟରେ ଜନବସତି ଆଡ଼କୁ 700 ମିଟର ମାଡ଼ି ଆସିଲା ଜୁଆର। ଗତ 4 ମାସରେ ଶିଆଳି ଓ ରାମତରା ନିକଟରେ 3 ଥର କୂଳ ଲଙ୍ଘିଲାଣି ସମୁଦ୍ର। ଆତଙ୍କିତ ଲୋକେ। ସାରା ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ଆଜି ରାଜ୍ୟର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଓ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ବଜ୍ରପାତ ସହିତ ବର୍ଷା ଆଶଙ୍କା। ପୁଣି ଭାରତ ଆଗରେ ନଇଲେ ଟ୍ରମ୍ପ। ଟାରିଫ ବିବାଦର ସମାଧାନ ପାଇଁ ଭରପୁର ଉଦ୍ୟମ। କହିଲେ, ବାଣିଜ୍ୟ ପ୍ରତିବନ୍ଧକ ଦୂର ପାଇଁ ଜାରି ରହିଛି ଆଲୋଚନା। ବନ୍ଧୁ ମୋଦିଙ୍କ ସହିତ କଥା ହେବାକୁ କରିଛି ଅପେକ୍ଷା। ମୋଦିଙ୍କ ପ୍ରତିକ୍ରିୟା, ଉଭୟଙ୍କ ପାଇଁ ଉଜ୍ଜଳ ସମୃଦ୍ଧ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ଇଚ୍ଛୁକ। ନେପାଳରେ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ବି ସୋସିଆଲ ମିଡିଆ ନିଆଁରେ ଜଳୁଛି ଦେଶ। ବଢୁଛି ଯୁବପିଢ଼ିଙ୍କ ଆକ୍ରୋଶ। ସୁପ୍ରିମକୋର୍ଟ, ପାର୍ଲାମେଣ୍ଟ ଓ ପ୍ରଧାନମନ୍ତ୍ରୀଙ୍କ ଘରେ ନିଆଁ ଲଗାଇଦେଲେ ବିକ୍ଷୋଭକାରୀ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କୁ ବି ଜାଳି ହତ୍ୟା। ଆଡଭାଇଜରୀ ଜାରି କଲା ଭାରତ। ଆଜିଠୁ ଭାରତର ଏସିଆ କପ୍ ଅଭିଯାନ। ଘରୋଇ ୟୁଏଇ ସହିତ ଟିମ୍ ଇଣ୍ଡିଆର ପ୍ରଥମ ମୁକାବିଲା। ସୂର୍ଯ୍ୟକୁମାରଙ୍କର ଯୁବ ବାହିନୀ ଉପରେ ନଜର। ଦୁଇ ଓପନରକୁ ନେଇ ଚର୍ଚ୍ଚା। ପ୍ରଥମ ମ୍ୟାଚ୍ରେ ହଂକଂକୁ ହରାଇଲା ଆଫଗାନିସ୍ତାନ। ଏବଂ ଆଜି ଆତ୍ମହତ୍ୟା ନିରୋଧୀ ଦିବସ। ବିଶ୍ୱରେ ବଢ଼ିବାରେ ଲାଗିଛି ସୁଇସାଇଡ୍। ଦୁର୍ବଳ ମାନସିକତା ବିରୋଧରେ ସଚେତନତା ଉଦ୍ଦେଶ୍ୟରେ ପ୍ରତିବର୍ଷ ସେପ୍ଟେମ୍ବର 10ରେ ପାଳନ ହେଉଛି ଦିବସ। 2003ରୁ ଆରମ୍ଭ ହୋଇଥିଲା ସଚେତନତାର ଏହି କାର୍ଯ୍ୟକ୍ରମ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।